ଖଡ଼ିଆଲ ପାଟନା କ୍ଷତ୍ରିୟ ସମାଜର 42ତମ ବାର୍ଷିକ ଉତ୍ସବ ଏବଂ ପ୍ରଥମ କରି ଆଜି ମଖଣ ଏ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆଜି ଆୟୋଜନ ହେଉଛି। ଏ ଅବସରରେ ସମସ୍ତ ପାଇକ ଭାଇମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମକୁ ଆଜି ଅତିଥି ହିସାବରେ ମୋତେ ଏବଂ ଆମର ମୁଖ୍ୟ ଅତିଥି ଆଜି କଣ୍ଟାବାଞ୍ଜିର ବିଧାୟକ ବଡ଼ ଭାଇ ଶ୍ରୀ ସନ୍ତୋଷ ସିଂ ସାଲୁଜାକୁ ମଧ୍ୟ ଆଜି ଡକା ହେଇଥିଲା। ବିଭିନ୍ନ ବିଷୟରେ ଆଜି ଆଲୋଚନା କରାହେଇଥିଲା। ଆପଣମାନେ ଯେମିତିକି ଜାଣିଛନ୍ତି ଯେ ସାରା ଭାରତବର୍ଷକୁ ଯିଏ ଗୋଟେ ସମୟରେ ସୁରକ୍ଷା ଦେଉଥିଲେ, ଆମର ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ତାଙ୍କର ହାତରେ ନ୍ୟସ୍ତ ଥିଲା। ଆଜି ମଧ୍ୟ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଦୀର୍ଘ 42 ବର୍ଷ ହେଲା ତାଙ୍କର ଗୋଟେ କାର୍ଯ୍ୟକ୍ରମ ବିଜୟା ଦଶମୀ ଦିନ ଚାଲୁ ରହେ। କିଛି କାରଣବଶତଃ ଏଥର ବିଜୟା ଦଶମୀରେ ତାଙ୍କର କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଏତେ ଭବ୍ୟ କାର୍ଯ୍ୟକ୍ରମ ଏବଂ ସମାଜକୁ ଗୋଟେ ମେସେଜ ଦିଆହେଉଛି ଯେ ଆଜି ମଧ୍ୟ ପାଟନା କ୍ଷତ୍ରିୟ ପାଇକ ସମାଜ ଯେଉଁ ଦାୟିତ୍ୱରେ ପୂର୍ବପୁରୁଷମାନେ ଥିଲେ, ସେହି ଦାୟିତ୍ୱରେ ଆଜି ମଧ୍ୟ ଯୁବ ସମାଜ ଅଛନ୍ତି ଏବଂ ସମାଜ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ଅତୁଳନୀୟ ରହିବ। ଏଇଟା ଆଜି କାର୍ଯ୍ୟକ୍ରମରେ ସେମାନେ ସନ୍ଦେଶ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ଖଡ଼ିଆଳ ପାଟନା କ୍ଷତ୍ରିୟ ପାଇକ ସମାଜର ଆଜି 42ତମ ଅଧିବେଶନ ଥିଲା ଏବଂ ଆଜି ଏ ଅଧିବେଶନରେ ଆମ ପଡ଼ୋଶୀ ଖଡ଼ିଆଳ ବିଧାୟକ ସାମାନ୍ୟ ଅତିଥି ଭାବରେ ଶ୍ରୀ ଅଧିରାଜ ପାଣିଗ୍ରାହୀ ଆସିଥିଲେ ଏବଂ ବିଶେଷ କରି ଓଡ଼ିଶାରେ ପାଇକ ବୀରମାନଙ୍କର କଥା ଉପରେ ଆଲୋଚନା ହେଲା। 1817 ଶତାବ୍ଦୀରେ ଯେନ୍ ଭଳି ପାଇକ ବୀରମାନେ ପ୍ରଥମ ଥର ପାଇଁ ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ଯେନ୍ଟାକି ସିପାହୀ ବିଦ୍ରୋହରୁ ବି ପୂର୍ବର ବିଦ୍ରୋହ ଅଛେ, ଯେନ୍ଟାକି ଆଜି ଭାରତର ଇତିହାସରେ ଲେଖାଯାଇଛି ସ୍ୱର୍ଣ୍ଣ ଅକ୍ଷରରେ। ଏବଂ ପାଇକ ବୀରମାନେ ସବୁବେଳେ ସେମାନେ ଯେନେ ବି ଥାଉନ୍, ସେମାନେ ଦଶହରା ଦିନେ ବା ବିଜୟ ଦଶମୀ ଦିନେ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରି ଏବଂ ଗୋଟେ ଜୁଲୁସ ମାଧ୍ୟମରେ ବାହାରନ୍ତି ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ସେମାନେ ଗୋଟେ ବଚନ ବା ପ୍ରତିଜ୍ଞା କରନ୍ତି କି ଆମେ ସବୁବେଳେ ଆପଣମାନଙ୍କର ସୁରକ୍ଷାରେ ଅଛୁ, ରାଜ୍ୟରେ ସୁରକ୍ଷାରେ ଅଛୁ, ଦେଶର ସୁରକ୍ଷାରେ ଅଛୁ। ଏଇଟା ଆଜି ତାଙ୍କର ବିଶେଷ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଯୁବକ ଯୁବତୀମାନଙ୍କ ଏ ପ୍ରେରଣା ଦେଇ ଆଜି ଆମେ ବକ୍ତବ୍ୟ ଦେଇଛୁ।
ନା ପରିଚୟ କହିବେ, ଖଡ଼ିଆଲ ପାଟନିଆ କ୍ଷେତ୍ରର 42ତମ ଯେନ୍ ଉତ୍ସବ ଚାଲିଛି, କାଣା ପ୍ରକୃତ ଚାଲିଛି, ସବୁ କଥା ଟିକେ କହନ୍ତୁ।
ଆମ ଖଡ଼ିଆଲପାଟଣା କ୍ଷତ୍ରିୟ ସମାଜର 42ତମ ଯୁବ ଛାତ୍ରଛାତ୍ରୀ ସମ୍ମିଳନ ଆଜି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରାଇମେରୀ ସ୍ତର ଯାଉ ଠାରୁ ସ୍ନାତକୋତ୍ତର ଯାଏ, ପ୍ରାଇମେରୀ ସ୍ତର ଥାଉ ସ୍ନାତକୋତ୍ତର ଯାଏ ସମସ୍ତ ଛାତ୍ରଛାତ୍ରୀ 36 ଗୋଟି ଇଭେଣ୍ଟରେ ଭାଗ ନିଅନ୍ତି। ଗୀତ, ଭାଷଣ, ରାମଚରିତ୍ର ମାନସ ଇତ୍ୟାଦି ଇତ୍ୟାଦି 36 ଗୋଟି। ଆମେ ପ୍ରାୟ 350 ପୁରସ୍କାର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥାଉ। ଏହିସବୁ ପୁରସ୍କାର ସବୁ ଖଡ଼ିଆଲପାଟଣା କ୍ଷତ୍ରିୟ ସମାଜର ସ୍ମୃତି ପୁରସ୍କାର ଗୁଡ଼ାକ, ଯେଉଁମାନଙ୍କର ମାତା ପିତା ମରିଯାଇଛନ୍ତି, ଦାଦା ଦାଦି ମରିଯାଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ପୁରସ୍କାର ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ଯେଉଁ ଆମର 42ତମ ଯୁବ ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ସନ୍ତୋଷ ସିଂ ସାଲୁଜା, ଯିଏକି କଣ୍ଟାବାଞ୍ଜି ବିଧାୟକ, ଖଡ଼ିଆଲ ବିଧାୟକ ଆମର ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ଆମ ସମାଜର 42ତମ ସମ୍ମେଳନକୁ ଉତ୍ଫୁଲ୍ଲିତ କରିଛନ୍ତି।